ସ୍ୱାଇଁଙ୍କୁ ଆମର ଏହି ସଭାରେ ଉପସ୍ଥିତ ରହି ଆମକୁ ସମ୍ବୋଧନ କରିବା ସମୟ ଦେଇଥିବାରୁ ଆମେ ତାଙ୍କୁ ଏହି ସଭା ତରଫରୁ ହୃଦୟ ସହିତ କୃତଜ୍ଞତା ଜ୍ଞାପନ ଗହଣରେ ଉପସ୍ଥିତ ରହି ଆମର ଏହି ସଭାକୁ ପରିଚାଳନା କରିବା ସହିତ ନବନିର୍ବାଚିତ ହୋଇଥିବାରୁ ଉପସ୍ଥିତ ଥିବାରୁ ଆମେ ସମସ୍ତଙ୍କୁ ହୃଦୟ ସହିତ କୃତଜ୍ଞତା। ମୁଖ୍ୟ ଅତିଥିଙ୍କର ଅନୁମତି ଚାହୁଁଛି। ଆପଣଙ୍କର ଅନୁମତି କ୍ରମେ ମୁଁ ଏହି ସଭାରେ ଉପସ୍ଥିତ ନବନିର୍ବାଚିତ ପ୍ରତିନିଧିମାନଙ୍କୁ ପୁଷ୍ପ ମାଳ ଶୃଙ୍ଖଳା ସହିତ କରିଥିବାରୁ, ରଖିଥିବାରୁ ଏବଂ ନିର୍ଦ୍ଦେଶ ତାର ଗୁଣାତ୍ମକ ମାନ ବୃଦ୍ଧି କରିଥିବାରୁ ସମସ୍ତଙ୍କୁ ହୃଦୟ କୃତଜ୍ଞତା। ଏହାପରେ ସଭାପତି ମହୋଦୟଙ୍କୁ ନିବେଦନ କରିବୁ, ଯାହାକି ଆଗାମୀ ଦିନରେ।
ସର୍ବପ୍ରଥମେ ତାପରେ ମୁଁ
ଅଧିକାରୀ ବୃନ୍ଦଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏହି ନୂତନ ବର୍ଷରେ 2023 ମସିହାରେ ତାଙ୍କର ଆଗାମୀ ଯେଉଁ ତାଙ୍କର ମୁଁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ଏବଂ ସମସ୍ତଙ୍କୁ ଆଉ ଥରେ ଅଭିନନ୍ଦନ ଜଣାଉଛି। ଇଲେକ୍ସନ ତ ସମସ୍ତେ ହାର ଜିତ ଲାଗେ, ସମସ୍ତେ ପାର୍ଟିସିପେଟ୍ କରିଛନ୍ତି ଏବଂ ଶୃଙ୍ଖଳା ସହିତ ସମସ୍ତେ ଆସି ତାଙ୍କର ଭୋଟଦାନ କରିଛନ୍ତି। ହାର ଜିତ ଲାଗି ରହିଥାଏ। ସମସ୍ତେ ନିଜର କାର୍ଯ୍ୟସୂଚୀ ଏମିତି ସମ୍ପାଦନ କରନ୍ତୁ, ଯଦ୍ୱାରା କି ଆମର ଯେ ବିଭାଗର ଯେଉଁ କର୍ମଚାରୀ ବୃନ୍ଦ ଅଛନ୍ତି, ତାଙ୍କର ଯେଉଁ ଆମର ଆସୋସିଏସନର ଯେଉଁ ତାଙ୍କର ଦାୟିତ୍ୱ ରହୁଛି ଏଇ ଆଗାମୀ
କରିବା କ'ଣ ପାଇଁ ଯଦି ଆମର।